ଇଏ ହେଉଛି ସେଇ ଲୁହା ପ୍ଲେଟ୍, ଯେଉଁଟାକି ରେଳ ଡବାରେ କବାଟ ଭାବେ ବ୍ୟବହାର ହୁଏ। ଆପଣ ମଧ୍ୟ ଦେଖିଥିବେ ଯେ ଯେଉଁ ରେଳ ଡବା ରହିଛି, ତାର ତଳେ ଏଇ କବାଟଟି ଥାଏ, ଯାହାକି ଖୋଲେଇକି ମାଲ ଅନଲୋଡ଼ କରାଯାଏ। ଆଉ ଏ କବାଟ ଯେତେବେଳେ ରେଳ ଡବାରେ ଲାଗିଥିଲା ଏବଂ ଯେତେବେଳେ ଷ୍ଟେସନ ବା ପ୍ଲାଟଫର୍ମକୁ ଯେତେବେଳେ ଟ୍ରେନ୍ଟି ଯେତେବେଳେ କ୍ରସ୍ କରୁଥିଲା, ଏ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏଇ କବାଟଟି ଖୋଲି ଯାଇଥିଲା ଏବଂ ଯେତେବେଳେ ଅଧା ଖୋଲି ଯାଇଥିଲା, ସେତେବେଳେ ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମର ଯେଉଁ କଂକ୍ରିଟ୍ ରହିଛି, ତା ଦେହରେ ଘଷି ହୋଇଥିଲା, ଯାହାଫଳରେ ଡବାଟି ହଲଚଲ ହେଇଥିଲା ଏବଂ ଟ୍ରେନ୍ଟି ଡିରେଲ୍ ହେବା ଆରମ୍ଭ ହେଇଥିଲା। ଏବଂ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଯେଉଁମାନେ ସେ ଏସବୁ ବିଷୟରେ ଜାଣିଛନ୍ତି, ସେମାନେ ମଧ୍ୟ ତାହା ସନ୍ଦେହ କରୁଛନ୍ତି। ଆଜ୍ଞା, କୁହାଯାଉଛି ଏଇ ଲୁହା କବାଟଟି ହିଁ ମୁଖ୍ୟ କାରଣ ଏଇ ଯେଉଁ 7ଟି 8ଟି ଡବା ଓଲଟିବା।
ହଁ, ଯେତେବେଳେ ଟ୍ରେନଟା ଏଟା ଖୋଲି ଯାଇଛି, ଏଟା ବାଡ଼େଇ ହେଇକି ଆସିକି ତାର ସହ ଛିଡ଼େଇ ସବୁ ଟୋଟାଲ ଉପରେ। ଆଉ ସେ ଗୋଟେ ଆବାଜ ହେଲା, ଆମେ ବିଲ ସବୁ ଦୌଡ଼ିକି ଆସିଲୁ, ଦେଖିଲା ବେଳକୁ ଏଭଳିଆ ଘଟଣା ଘଟିଛି। ଆଉ
ଏଇ ପ୍ଲେଟଟି ଖୋଲିଗଲା ମାନେ ଷ୍ଟେସନ ଯେତେବେଳେ ଛୁଇଁଲା ଟ୍ରେନଟି, ସେତେବେଳୁ ଖୋଲିଗଲା।
ଖୋଲିଗଲା। ସେଇଠୁ ତ ମାଡ଼ ହେଇକି ଚାଲିଲାଟା ହେଲା ପରେ ତ ବଗି ବଗି ମାଡ଼ ହେଇକି ଉଠିଲା। ଆଉ
ଆପଣ ମଧ୍ୟ ଥିଲେ, କ'ଣ ଦେଖିଛନ୍ତି, କ'ଣ ଶୁଣାଯାଉଛି?
ମୁଁ ନଥିଲି ନା ମୁଁ।
ଏଇ ଫାଟକଟା ଖୋଲିବା ଫଳରେ
କହୁଛନ୍ତି ସମସ୍ତେ ଏଇ ଫାଟକଟି। ଆଉ ମୁଖ୍ୟ କାରଣ ହେଲା ଏଇ ଫାଟକ।
ମୁଁ ମଧ୍ୟ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ ଯେ ଯେତେବେଳେ ଏଇ କବାଟଟି ଖୋଲିଛି, ଲୁହା ଗେଟ୍ଟି ଯେତେବେଳେ ଖୋଲିଛି, ଯେଉଁ ପ୍ଲାଟଫର୍ମ ରହିଛି, ଏଇଟା ବି ମଧ୍ୟ ଖସି ପଡ଼ିଥିଲା। ଯେତେବେଳେ ଜୋରରେ ବହୁତ ବାଟ ଧରିକି, ପାଖାପାଖି 100 ମିଟର ଧରିକି ପ୍ଲାଟଫର୍ମରେ ଘଷି ହେଇକି ଆସିଥିଲା, ତାହା ମଧ୍ୟ ଏଇ ଜାଗାରେ ହିଁ ଗଳିକି ପଡ଼ିଥିଲା। ତାକୁ ବର୍ତ୍ତମାନ ରଖାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସମସ୍ତେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ଯେ ଯେହେତୁ ସେ ଏଇ ଯେଉଁ କଂକ୍ରିଟ୍ ରହିଛି, ପ୍ଲାଟଫର୍ମର ଯେଉଁ କଂକ୍ରିଟ୍ ରହିଛି, ସେ କଂକ୍ରିଟ୍ରେ ହିଁ ପୁରା କବାଟଟି ଘଷି ହେଇ ଆସିଥିଲା। ଏବଂ ଯେତେବେଳେ କୋରେଇ ଷ୍ଟେସନ ଯେଉଁ ଆରମ୍ଭରୁ ରହିଛି, ପାଖାପାଖି 100 ମିଟର ଧରିକି ଯେଉଁ କଂକ୍ରିଟ୍ ରହିଛି, ସେଟାରେ ହିଁ ଘଷି ହେଇଥିଲା ଏବଂ ଘଷିବା ଫଳରେ ଟ୍ରେନ୍ଟି ବଡିଟି ହଲିଥିଲା ଏବଂ ଧୀରେ ଧୀରେ ଟ୍ରେନ୍ଟି ଡିରେଲ୍ ହେବା ଆରମ୍ଭ ହେଇଥିଲା, ଅର୍ଥାତ୍ ଲାଇନଚ୍ୟୁତ ହେବା ଆରମ୍ଭ ହେଇଥିଲା। ଏବଂ ସେ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ମୁଁ ମଧ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଯେଉଁ ଚିତ୍ର ଦେଖେଇବେ, ଯେଉଁ ପ୍ଲାଟଫର୍ମର କଂକ୍ରିଟ୍ ରହିଛି, ଯେତେବେଳେ କି କୋରେଇ ଷ୍ଟେସନ ପ୍ଲାଟଫର୍ମର ଯେଉଁ କଂକ୍ରିଟ୍, ସେଇଟାରେ ହିଁ ଏ କବାଟଟି ସମ୍ପୂର୍ଣ୍ଣ ଭାବେ ଘଷି ହେଇଥିଲା। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଗୁଡ଼ିକରେ ଯେଉଁ ଘଷି ହୋଇଥିଲା, ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ିକରେ ଘଷି ହୋଇଥିଲା କବାଟଟି ଏବଂ କବାଟଟି ଘଷିବା ଫଳରେ କିଛି ବାଟ ଯେତେବେଳେ ଘଷି ହୋଇଯାଇଥିଲା ଏବଂ ତାପରେ ବଗି ଗୁଡ଼ିକ ହଲିବା ଆରମ୍ଭ ହୋଇଥିଲା। ଯେହେତୁ ଟ୍ରେନ୍ଟି ମଧ୍ୟ ଦ୍ରୁତ ଗତିରେ ଥିଲା, ସ୍ପିଡ୍ ଅଧିକା ଥିଲା, ସେ ସ୍ପିଡ୍ ଯୋଗୁଁ ମଧ୍ୟ ଟ୍ରେନ୍ର ଧୀରେ ଧୀରେ ବଗି ହଲିବା ଆରମ୍ଭ ହୋଇଥିଲା ଏବଂ ଲାଇନଚ୍ୟୁତ ହେବା ଆରମ୍ଭ ହୋଇଥିଲା। ତ ଯାହା କୁହାଯାଉଛି ଯେ ଗୋଟିଏ ଛୋଟିଆ କବାଟ, ଯେ ଏହି ଲୁହା କବାଟ 3-2ର ଏଇ ଲୁହା କବାଟ ହିଁ ଏଇ ଯେଉଁ 8ଟି ବଗି ଓଲଟିବା ପଛର କାରଣ ବୋଲି କୁହାଯାଉଛି। 8ଟି ବଗି ଲାଇନଚ୍ୟୁତ ହୋଇଛି ବୋଲି କୁହାଯାଉଛି। ଯେ ଯଦିଓ ରେଲୱେ ପକ୍ଷରୁ ବର୍ତ୍ତମାନ ଏ ନେଇକି କାରଣ ଖୋଜା ଚାଲିଛି, ତଦନ୍ତକାରୀ ଟିମ୍ ଗଠନ ହେଇଛି, କାରଣ ଖୋଜା ଚାଲିଛି, ତଦନ୍ତ ବି ଚାଲିଛି। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଉଛି, ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସେତେବେଳେ ଘଟଣାସ୍ଥଳରେ ଥିଲେ, ସେତେବେଳେ ହିଁ ଯେଉଁମାନେ ଦେଖିଛନ୍ତି, ଘଟଣାକୁ ଆଖିରେ ଦେଖିଛନ୍ତି, ସେମାନଙ୍କ କହିବା କଥା ଯେ ଏଇ 3x2ର ଲୁହା ଫାଟକଟି ହେଉଛି ମୁଖ୍ୟ କାରଣ, ଯେଉଁଥିପାଇଁ ପାଖାପାଖି 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏବେ ଦେଖିବାର କଥା ହେଉଛି ଯେ ରେଲୱେ ପକ୍ଷରୁ ଯେଉଁ ତଦନ୍ତକାରୀ ଟିମ୍ ଗଠନ ହେଇଛି, ଯେଉଁମାନେ ତଦନ୍ତ କରିବେ, କାରଣ ଖୋଜିବେ, ସେମାନଙ୍କ ପକ୍ଷରୁ କ'ଣ କାରଣ କରାଯାଉଛି, କ'ଣ କାରଣ ସ୍ପଷ୍ଟ କରାଯାଉଛି ଏବଂ ଏ ଘଟଣା ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କ'ଣ କାରଣ ଖୋଜାଯାଉଛି ଏବଂ କାରଣ ଖୋଜିବା ପରେ ଏ ସମସ୍ୟାର କ'ଣ ସମାଧାନ ହେଉଛି। ଏବଂ ଆମେ ମଧ୍ୟ ଦେଖିଥିଲୁ, ଯେଉଁ ବଗିଟି ରହିଥିଲା, ଯେଉଁ ମାଲବାହୀ ବଗିଟି ରହିଥିଲା, ସେଥିରେ ମଧ୍ୟ ଏଇ ଡୋର୍ ଗୁଡ଼ିକ ଯେଉଁ ବନ୍ଧା ହେଇଥିଲା, ଜିଆଇ ତାର ଏବଂ ପ୍ଲାଷ୍ଟିକ ରସି ମାଧ୍ୟମରେ ବନ୍ଧା ହେଇଥିଲା। ସେ ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ଯାହାଫଳରେ କି ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କେଉଁଠି ନା କେଉଁଠି ସେ ଯେଉଁ ଡବାରେ ଯେଉଁ କବାଟଟି ଲାଗିଥିଲା, ସେ କବାଟରୁ ଯେହେତୁ କୌଣସି ସେଟାରେ ହିଁ ଅବହେଳା କରାଯାଇଥିଲା, ଜିଆଇ ତାର ଏବଂ ରସି ମାଧ୍ୟମରେ ବନ୍ଧା ଯାଇଥିଲା, ଯାହାଫଳରେ ଷ୍ଟେସନ ଆରମ୍ଭରୁ ହିଁ ସେ ଯେଉଁ ଡୋରଟି ଖସି ପଡ଼ିଥିଲା ଏବଂ ଖସିକି ପ୍ଲାଟଫର୍ମର ଯେଉଁ କଂକ୍ରିଟ୍ ରହିଛି, ସାଇଡ଼୍ରେ ଯେଉଁ ଟ୍ରାକ୍ର ଯେଉଁ ସାଇଡ଼୍ରେ କଂକ୍ରିଟ୍ ରହିଛି, ସେଟାରେ ହିଁ ବାଡ଼େଇ ହେବା ପରେ ଯେତେବେଳେ ଘଷି ହେଇ ଆସିଥିଲା, ପାଖାପାଖି 100 ମିଟର ଧରି ଘଷିବା ପରେ ଡବା ଗୁଡ଼ିକ ହଲିବା ଆରମ୍ଭ ହୋଇଥିଲା। ଯେହେତୁ ସ୍ପିଡ୍ ଅଧିକା ଥିଲା, ଡବା ଗୁଡ଼ିକ ହଲିବା ଆରମ୍ଭ ହୋଇଥିଲା ଏବଂ ତାପରେ ହିଁ 8ଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ କି ଏଡ଼େ ବଡ଼ ଟ୍ରାଜେଡି ଘଟିଥିଲା। 3 ଜଣଙ୍କ ଜୀବନ ଯାଇଥିଲା, 2 ଜଣ ଆହତ ହୋଇଥିଲେ। କୋରେଇରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।